ନମସ୍କାର। ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସହିତ ନ୍ୟୁଜ୍ 18 ମହାନଗରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ବୁଲେଟିନ୍ ଆରମ୍ଭ କରିବା ଏକ ସମ୍ବେଦନଶୀଳ ପ୍ରସଙ୍ଗରୁ। ଶ୍ରୀମନ୍ଦିର ନୀତି ବିଭ୍ରାଟ ଘଟଣାରେ ଶ୍ରୀମନ୍ଦିର ପ୍ରଶାସନର କଡ଼ା ଆଭିମୁଖ୍ୟ। ମୁଖ୍ୟ ପ୍ରଶାସକ କହିଛନ୍ତି, ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ସିସିଟିଭି ଫୁଟେଜକୁ ଆଧାର କରି ଦୋଷୀ ସେବାୟତଙ୍କୁ ଜାରି ହେବ ନୋଟିସ୍। ଗଜପତି ଦିବ୍ୟ ସିଂ ଦେବ ମଧ୍ୟ ନୀତି ବିଭ୍ରାଟକୁ ନେଇ ପ୍ରକାଶ କରିଛନ୍ତି ଉଦ୍ବେଗ। ସେପଟେ ସେବାୟତମାନେ ରାଜ୍ୟ ସରକାରଙ୍କ ଆଗରେ ରଖିଛନ୍ତି 5 ଦଫା ଦାବି।
ପୋଲିସ ସେବାୟତ ବିବାଦ ସମାଧାନ ପରେ ଶ୍ରୀମନ୍ଦିରରେ ସ୍ୱାଭାବିକ ହୋଇଛି ନୀତି। ଶୁକ୍ରବାର ବିଳମ୍ବିତ ରାତି ଯାଏଁ ମହାପ୍ରଭୁଙ୍କୁ ମନଭରି ଦର୍ଶନ କରିଥିଲେ ଭକ୍ତ। ରାତି ପ୍ରାୟ 3ଟା 15ରେ ପଡ଼ିଥିଲା ପହୁଡ଼। ଶନିବାର ମନ୍ଦିର ଫିଟିଥିଲା ସକାଳ 5ଟା 45ରୁ। ଆରମ୍ଭ ହୋଇଥିଲା ଶ୍ରୀଜୀଉଙ୍କ ରୀତିନୀତି। ପୂର୍ବାହ୍ନ 11ଟା ସୁଦ୍ଧା ସମ୍ପନ୍ନ ହୋଇଥିଲା ସକାଳ ଧୂପ ନୀତି। ବାରମ୍ବାର ଶ୍ରୀମନ୍ଦିରରେ ଠାକୁରଙ୍କ ନୀତିକାନ୍ତିରେ ବିଭ୍ରାଟ ହେଉଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି ଗଜପତି ଦିବ୍ୟ ସିଂହ ଦେବ। କହିଛନ୍ତି, ଗଣତାନ୍ତ୍ରିକ ବ୍ୟବସ୍ଥାରେ ରାଜ୍ୟ ସରକାର ଶ୍ରୀମନ୍ଦିରକୁ ସର୍ବୋଚ୍ଚ ଗୁରୁତ୍ୱ ଦେବା ଦରକାର। ସେପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର କହିଛନ୍ତି, ଶୁକ୍ରବାର ନୀତି ବିଭ୍ରାଟ ଘଟଣାରେ ତଦନ୍ତ କରାଯାଉଛି। କେଉଁମାନେ ଭିତର ସେବାୟତକୁ ଉସ୍କାଇଛନ୍ତି, ସିସିଟିଭି ଫୁଟେଜ ଦେଖି ସେମାନଙ୍କୁ ସ୍ପଷ୍ଟୀକରଣ ମଗାଯିବ। ଆଇନ ମନ୍ତ୍ରୀ କହିଛନ୍ତି, ଶ୍ରୀମନ୍ଦିରରେ ଯେତେବେଳେ ଯାହା ସମସ୍ୟା ଆସିଛି ରାଜ୍ୟ ସରକାର ତାର ସମାଧାନ କରିଛନ୍ତି।
ସମ୍ପୂର୍ଣ୍ଣ ଓଡ଼ିଶା ସାମ୍ରାଜ୍ୟ ମହାପ୍ରଭୁଙ୍କ ଚରଣରେ ସମର୍ପିତ ହୋଇଥିଲା। ଗଜପତି ନିଜେ ଯିଏ ଥିଲେ ପ୍ରମୁଖ, ସେ ବି ସମର୍ପିତ ହେଇକି ମହାପ୍ରଭୁଙ୍କ ସେବା କରୁଥିଲେ। ଏଇ ପରମ୍ପରାକୁ ଆମକୁ ଟିକେ ସ୍ମରଣ କରିବାକୁ ହେବ। ରାଜ୍ୟର କାର୍ଯ୍ୟକ୍ରମରେ, ରାଜ୍ୟର ଯୋଜନାରେ ପ୍ରଥମ ଏବଂ ଶୀର୍ଷ ସ୍ଥାନ ଦେବାକୁ ହେବ।
ରାଜ୍ୟ ସରକାର ସମସ୍ତ ପ୍ରକାର ଦାୟିତ୍ୱ ବହନ କରୁଛନ୍ତି। ଆଉ ଯେତେବେଳେ ବି କୌଣସି ପ୍ରକାରର କୌଣସି ଡିସ୍ପ୍ୟୁଟ୍ ଆସୁଛି, ଆମେ ତାକୁ ଯେତେ ଶୀଘ୍ର ସେ କଥାକୁ ସମାଧାନ କରାଯାଇପାରିବ ତା ପାଇଁ ମଧ୍ୟ ଆମେ ପଦକ୍ଷେପ ନେଉଛୁ।
We are taking strict action against sevaks. ଯଦି ସିଏ ପ୍ରକୃତରେ ପୋଲିସ ତାଙ୍କୁ ଇଏ କରିଥିବ, ସେଇଟା କରିବେ। ଇଭେନ୍ ଏଇ ଯେଉଁ ନୀତି ବିଳମ୍ବରେ ଯେଉଁମାନେ ବି ମଧ୍ୟ ସମ୍ପୃକ୍ତ ଥିବେ, ଆମେ ଦେଖିବୁ, କାରଣ ଆମର ମନ୍ଦିରର ସିସିଟିଭି ଫୁଟେଜ୍ ଅଛି, କେଉଁମାନେ ଇନଷ୍ଟିଗେଟ୍ କରୁଥିଲେ ଯେଉଁ ଯେଉଁ ଜାଗାରେ ଏଇଟାକୁ କରିବା ପାଇଁ, ଆମେ ଦେଖିବୁ ତାକୁ କେଉଁମାନେ ସବୁ କରୁଥିଲେ। Will call for their explanation, କ'ଣ ପାଇଁ ଏସବୁ କରିବା ଦରକାର।
ସେପଟେ କିଛି ବରିଷ୍ଠ ସେବାୟତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ 5 ଦଫା ଦାବିପତ୍ର ଶ୍ରୀମନ୍ଦିର କମାଣ୍ଡରକୁ ପ୍ରଦାନ କରିଛନ୍ତି, ଯେଉଁଥିରେ ଦାବି କରାଯାଇଛି 2012 ରଥଯାତ୍ରା ବେଳେ ସେବାୟତକୁ ଆକ୍ରମଣ ଘଟଣାରେ ଦୋଷୀ ପୋଲିସଙ୍କ ବିରୋଧରେ ନିଆଯାଉ କାର୍ଯ୍ୟାନୁଷ୍ଠାନ। ଅଦାଲତକୁ ଆଳ ଦେଖାଇ ଶ୍ରୀମନ୍ଦିରରେ ପୋଲିସ ଯେଉଁ ମାତ୍ରାଧିକ କ୍ଷମତା ପ୍ରୟୋଗ କରୁଛି ତାହା ବନ୍ଦ କରାଯାଉ। ଭିତର ଓ ବାହାର ବେଢ଼ାରେ ନିୟୋଜିତ ରାଜ୍ୟ ପୋଲିସ କର୍ମଚାରୀଙ୍କୁ ଅପସାରଣ କରି ନିଆଯାଉ। ପୁରୀ ଏସ୍ପିଙ୍କ ଅନୁମତିରେ ଭିଭିଆଇପି ଦର୍ଶନ ବନ୍ଦ କରାଯାଉ। ବରଂ ଶ୍ରୀମନ୍ଦିର ପ୍ରଶାସନ ଯାହାକୁ ଭିଭିଆଇପି ମାନ୍ୟତା ଦେବ ସେମାନଙ୍କୁ ହିଁ ସେବାୟତମାନେ ଦର୍ଶନ କରାଇବା ବ୍ୟବସ୍ଥା ରହୁ। ଏସ୍ପି କହିଛନ୍ତି, ସେବାୟତଙ୍କ ଦାବିଗୁଡ଼ିକ ଉପରେ ଶ୍ରୀମନ୍ଦିର ପ୍ରଶାସନ ବିଚାର କରିବ, କିନ୍ତୁ ସରକାରଙ୍କ ନିଷ୍ପତ୍ତି କ୍ରମେ ହିଁ ବେଢ଼ା ଭିତରେ ପୋଲିସ ନିୟୋଜନ କରାଯାଇଛି।
କାଲି ରାତି 3ଟା 15ରେ ପହଡ଼ ହେଇଛି, ଆଜି ସେ ଟାଇମ୍ରେ ଦ୍ୱାର ଖୋଲି ସେମିତି ଚାଲିଛି। ଆଉ ଦୁଃଖ ଅଛି ନା ନାହିଁ? ଦୁଃଖ ସବୁଦିନ ରହିବ। ସବୁ ଘଟଣା ଦେଖନ୍ତୁ, ଯଦି କାଲି ମୁଖ୍ୟ ପ୍ରଶାସକ ଆସିକି ପହଞ୍ଚି ଯାଇଥାନ୍ତେ ସବୁ ସମାଧାନ ହେଇଥାନ୍ତା।
ସେବାୟତମାନଙ୍କୁ ଯେଉଁଭଳି ଭାବେ ପୋଲିସ ପ୍ରଶାସନ ବାରମ୍ବାର ଲାଞ୍ଛିତ କରୁଛି, ଅଶାନ୍ତି ଆମମାନଙ୍କ ସହିତ ପୋଲିସ ଭାଇମାନଙ୍କ ସହିତ ଯେଉଁ ପ୍ରକାର ଅଶାନ୍ତି ଲାଗୁଛି, ଏଇଟା ବହୁତ ନିନ୍ଦନୀୟ କଥା। ମୁଁ ମନ୍ଦିରର ମୁଖ୍ୟ ପ୍ରଶାସକକୁ ଅନୁରୋଧ କରିବି, ପ୍ରଦୀପ୍ତ ମହାପାତ୍ରଙ୍କୁ, ସେ ନିଜେ ଭୁବନେଶ୍ୱରରେ ବସିକିରି ଏଇ ଯେଉଁ ଫୋନ୍ ଦ୍ୱାରା ସେ ଅପରେଟିଂ କରୁଛନ୍ତି, ପ୍ରାକ୍ଟିକାଲି ସେ ନିଜେ ଠିଆ ହେଇକି ଫିଲ୍ଡ ଦେଖନ୍ତୁ।
ଯେ ବର୍ତ୍ତମାନ ଆପଣଙ୍କର ବାହାର କାଠରେ ଆମର ଯେଉଁ କ୍ରାଉଡ୍ କ୍ଲିୟରାନ୍ସ ପାଇଁ ଆମର 10 ଜଣ ଆଇଆର୍ବି ସେଠି ସବୁବେଳେ ମୁତୟନ ରହି ରୁହନ୍ତି ଯେତେବେଳେ ଆମର ଗହଳି ଥାଏ। ତେଣୁ ଏପଟେ ଆମର କ୍ରାଉଡ୍ ପ୍ରେସର ବିଲ୍ଡଅପ୍ ହେଉଛି ଏବଂ ତେଣୁ ସେଇ ଜାଗାରେ ଆମର କ୍ରାଉଡ୍ କ୍ଲିୟରାନ୍ସ ପାଇଁ ଆମେ ଗୋଟେ ସେକ୍ସନ ଫୋର୍ସ ଦିଆହେଇଥାଏ।
ଶ୍ରୀମନ୍ଦିରରେ ଏଭଳି ସ୍ଥିତି ପାଇଁ କେବଳ ସେବାୟତ ନୁହନ୍ତି, ପ୍ରଶାସନକୁ ମଧ୍ୟ ଦାୟୀ କରିଛନ୍ତି ଭକ୍ତ। ତେବେ ଯେକୌଣସି ବିବାଦ ଉପୁଜିଥିଲେ ବି ଠାକୁରଙ୍କୁ ଅପୂଜା ଓ ଉପାସ ରଖିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଓ ଦୁଃଖଦାୟକ ବୋଲି ଭକ୍ତ ମହଲରେ ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ ଅଜୟ ମଲ୍ଲିକ ଓ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିରରେ ନାବାଳିକାଙ୍କୁ ଦୁର୍ବ୍ୟବହାର ମାମଲାରେ ଆଇଆରବି ଯବାନ ଗିରଫ। ଗିରଫ ଯବାନ ହେଲେ ନବମ ଆଇଆରବି ବାଟାଲିୟନର କନଷ୍ଟେବଲ ଛୁକେଶ ମେହେର। ସିସିଟିଭି ଫୁଟେଜକୁ ଅନୁଧ୍ୟାନ ପରେ ଅଭିଯୁକ୍ତ ଯବାନଙ୍କୁ ଗିରଫ କରାଯାଇଥିବା ପୋଲିସ କହିଛି। ସେପଟେ ନାବାଳିକାଙ୍କ ପରିବାର ପକ୍ଷରୁ ପୋକ୍ସୋ ଆକ୍ଟ ମୁତାବକ ମାମଲା ରୁଜୁ ହୋଇଛି। ଗତକାଲି ନିଶାଗ୍ରସ୍ତ ଅବସ୍ଥାରେ ଶ୍ରୀମନ୍ଦିରରେ କାର୍ଯ୍ୟରତ ନବମ ଆଇଆରବି ବାଟାଲିୟନର ହାବିଲଦାର ସୁବର୍ଣ୍ଣ କିଷାନଙ୍କୁ ବି ନିଲମ୍ବନ କରିଛି ପୁରୀ ଏସ୍ପି। ଏହା ସହିତ 27 ତାରିଖ ସନ୍ଧ୍ୟାରେ ଭିତରଚ୍ଛ ସେବାୟତଙ୍କୁ ଆଇଆରବି ପୋଲିସଙ୍କ ମାଡ଼ମରା ଘଟଣାକୁ ନେଇ 2 ଜଣଙ୍କ ଉପରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ସେମାନଙ୍କୁ ମନ୍ଦିର ଡ୍ୟୁଟିରୁ ନିବୃତ୍ତ କରାଯାଇଛି।
ସେ ତାର ଡ୍ୟୁଟି ଲକ୍ଷ୍ମୀ ମନ୍ଦିରରେ ଥିଲା ଏବଂ ସେ ଦର୍ଶନ ପାଇଁ ଆସିଥିଲା ମନ୍ଦିରକୁ। ସେତେବେଳେ ମନ୍ଦିର କବାଟ ବନ୍ଦ ଥିଲା, ତେଣୁକରି ଲୋକ ସେଠି ଷ୍ଟାଗନାଣ୍ଟ ହେଇକି ଥିଲେ ଏବଂ ସେ ଯେହେତୁ ଓଲଟା ପଟେ ପଶିଥିଲା, ତେଣୁ ସେ ସମୟରେ ଯାହା ବି କିଛି ଘଟଣା ହେଇଛି। ଏବଂ ଯେହେତୁ ଆମର ଗୋଟେ ଭିକ୍ଟିମ୍ କମ୍ପ୍ଲେନ୍ କରୁଛନ୍ତି ଯେ ତାଙ୍କୁ ଅସଦାଚରଣ କରାଯାଇଛି, ତେଣୁ ଯେହେତୁ ସେ ଡ୍ୟୁଟିରେ ନଥିଲା ଏବଂ ସେ ଜାଗାରେ ତା ପ୍ରେଜେନ୍ସ ଥିଲା ଏବଂ କରବୋରେଟିଭ୍ ଏଭିଡେନ୍ସ ଯାହା ଆସୁଛି ଯେ ତାପରେ ସେମାନେ ତାକୁ ଆସଲ୍ଟ ବି କରିଛନ୍ତି, ଯେଉଁଟାକି ଆମେ CCTVରୁ ପାଇଲୁ ଏବଂ ସେ ପିଲା ତାପରେ ଚାଲିଯାଉଛି। ତ ସେଇ ଏଭିଡେନ୍ସ ଆଧାରରେ ଆମେ ବର୍ତ୍ତମାନ ତାକୁ ଆରେଷ୍ଟ କରୁଛୁ।
ଶ୍ରୀମନ୍ଦିର ନୀତି ବିଭ୍ରାଟ ଘଟଣାରେ ଶ୍ରୀମନ୍ଦିର ପ୍ରଶାସନର କଠୋର ଆଭିମୁଖ୍ୟ। ମୁଖ୍ୟ ପ୍ରଶାସକ କହିଛନ୍ତି, ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ସିସିଟିଭି ଫୁଟେଜ ଆଧାରରେ ଦୋଷୀ ସେବାୟତଙ୍କୁ ଜାରି ହେବ ନୋଟିସ୍। ତେବେ କେଉଁମାନେ ଭିତରଚ୍ଛ ସେବାୟତଙ୍କୁ ଉସୁକାଉଛନ୍ତି, ସିସିଟିଭି ଫୁଟେଜ ଦେଖି ସେମାନଙ୍କୁ ସ୍ପଷ୍ଟୀକରଣ ମଗାଯିବ। ଗଜପତି ଦିବ୍ୟ ସିଂ ଦେବ ମଧ୍ୟ ନୀତି ବିଭ୍ରାଟକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଗଜପତି କହିଛନ୍ତି, ଗଣତାନ୍ତ୍ରିକ ବ୍ୟବସ୍ଥାରେ ରାଜ୍ୟ ସରକାର ଶ୍ରୀମନ୍ଦିରକୁ ସର୍ବୋଚ୍ଚ ଗୁରୁତ୍ୱ ଦେବା ଦରକାର।
ସମ୍ପୂର୍ଣ୍ଣ ଓଡ଼ିଶା ସାମ୍ରାଜ୍ୟ ମହାପ୍ରଭୁଙ୍କ ଚରଣରେ ସମର୍ପିତ ହୋଇଥିଲା। ଗଜପତି ନିଜେ ଯିଏ ଥିଲେ ପ୍ରମୁଖ, ସେ ବି ସମର୍ପିତ ହେଇକି ମହାପ୍ରଭୁଙ୍କ ସେବା କରୁଥିଲେ। ଏଇ ପରମ୍ପରାକୁ ଆମକୁ ଟିକେ ସ୍ମରଣ କରିବାକୁ ହେବ। ରାଜ୍ୟର କାର୍ଯ୍ୟକ୍ରମରେ, ରାଜ୍ୟର ଯୋଜନାରେ ପ୍ରଥମ ଏବଂ ଶୀର୍ଷ ସ୍ଥାନ ଦେବାକୁ ହେବ।
ରାଜ୍ୟ ସରକାର ସମସ୍ତ ପ୍ରକାର ଦାୟିତ୍ୱ ବହନ କରୁଛନ୍ତି। ଆଉ ଯେତେବେଳେ ବି କୌଣସି ପ୍ରକାରର କୌଣସି ଡିସ୍ପ୍ୟୁଟ୍ ଆସୁଛି, ଆମେ ତାକୁ ଯେତେ ଶୀଘ୍ର ସେ କଥାକୁ ସମାଧାନ କରାଯାଇପାରିବ ତା ପାଇଁ ମଧ୍ୟ ଆମେ ପଦକ୍ଷେପ ନେଉଛୁ।
We are taking strict action against sevaks. ଯଦି ସିଏ ପ୍ରକୃତରେ ପୋଲିସ ତାଙ୍କୁ ଇଏ କରିଥିବ, ସେଇଟା କରିବେ। ଇଭିନ୍ ଏଇ ଯେଉଁ ନୀତି ବିଳମ୍ବରେ ଯେଉଁମାନେ ବି ମଧ୍ୟ ସମ୍ପୃକ୍ତ ଥିବେ, ଆମେ ଦେଖିବୁ, କାରଣ ଆମର ମନ୍ଦିରର CCTV footage ଅଛି, କେଉଁମାନେ ଇନଷ୍ଟିଗେଟ୍ କରୁଥିଲେ ଯେଉଁ ଯେଉଁ ଜାଗାରେ ଏଇଟାକୁ କରିବା ପାଇଁ, ଆମେ ଦେଖିବୁ ତାକୁ କେଉଁମାନେ ସବୁ କରୁଥିଲେ। Will call for their explanation, କ'ଣ ପାଇଁ ଏସବୁ କରିବା ଦରକାର।
ସେପଟେ ପୋଲିସ ସେବାୟତ ବିବାଦକୁ ନେଇ କିଛି ବରିଷ୍ଠ ସେବାୟତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ 5 ଦଫା ଦାବିପତ୍ର ଶ୍ରୀମନ୍ଦିର କମାଣ୍ଡରଙ୍କୁ ପ୍ରଦାନ କରିଛନ୍ତି, ଯେଉଁଥିରେ ଦାବି କରାଯାଇଛି 2012 ରଥଯାତ୍ରା ବେଳେ ସେବାୟତଙ୍କୁ ଆକ୍ରମଣ ଘଟଣାରେ ଦୋଷୀ ପୋଲିସଙ୍କ ବିରୁଦ୍ଧରେ ନିଆଯାଉ କାର୍ଯ୍ୟାନୁଷ୍ଠାନ। ଅଦାଲତଙ୍କ ଆଳ ଦେଖାଇ ଶ୍ରୀମନ୍ଦିରରେ ପୋଲିସ ଯେଉଁ ମାତ୍ରାଧିକ କ୍ଷମତା ପ୍ରୟୋଗ କରୁଛି ତାହା ବନ୍ଦ କରାଯାଉ। ଭିତର ଏବଂ ବାହାର ବେଢ଼ାରେ ନିୟୋଜିତ ରାଜ୍ୟ ପୋଲିସ କର୍ମଚାରୀଙ୍କୁ ଅପସାରଣ କରି ନିଆଯାଉ। ପୁରୀ ଏସ୍ପିଙ୍କ ଅନୁମତିରେ ଭିଭିଆଇପି ଦର୍ଶନ ବନ୍ଦ କରାଯାଉ। ବରଂ ଶ୍ରୀମନ୍ଦିର ପ୍ରଶାସନ ଯାହାକୁ ଭିଭିଆଇପି ମାନ୍ୟତା ଦେବେ ସେମାନଙ୍କୁ ହିଁ ସେବାୟତମାନେ ଦର୍ଶନ କରାଇବା ବ୍ୟବସ୍ଥା ରହୁ। ଏସ୍ପି କହିଛନ୍ତି, ସେବାୟତଙ୍କର ଦାବିଗୁଡ଼ିକ ଉପରେ ଶ୍ରୀମନ୍ଦିର ପ୍ରଶାସନ ବିଚାର କରିବ, କିନ୍ତୁ ସରକାରଙ୍କ ନିଷ୍ପତ୍ତି କ୍ରମେ ହିଁ ବେଢ଼ା ଭିତରେ ପୋଲିସ ନିୟୋଜନ କରାଯାଇଛି।
କାଲି ରାତି 3ଟା 15ରେ ପହଡ଼ ହେଇଛି, ଆଜି ସେ ଟାଇମ୍ରେ ଦ୍ୱାର କଲେ ସେମିତି ସେ ଚାଲିଛି। ଦୁଃଖ ସବୁଦିନ ରହିବ। ସବୁ ଘଟଣା ଦେଖନ୍ତୁ, ଯଦି କାଲି ମୁଖ୍ୟ ପୂଜା ଯଦି ପହଞ୍ଚି ଯାଇଥାନ୍ତେ ସବୁ ସମାଧାନ ହେଇଥାନ୍ତା।
ସେବାୟତମାନଙ୍କୁ ଯେଉଁଭଳି ଭାବେ ପୋଲିସ ପ୍ରଶାସନ ବାରମ୍ବାର ଲାଞ୍ଛିତ କରୁଛି, ଅଶାନ୍ତି ଆମମାନଙ୍କ ସହିତ ପୋଲିସ ଭାଇମାନଙ୍କ ସହିତ ଯେଉଁ ପ୍ରକାର ଅଶାନ୍ତି ଲାଗୁଛି, ଏଇଟା ବହୁତ ନିନ୍ଦନୀୟ କଥା। ମୁଁ ମନ୍ଦିରର ମୁଖ୍ୟ ପ୍ରଶାସକକୁ ଅନୁରୋଧ କରିବି, ପ୍ରଦୀପ୍ତ ମହାପାତ୍ରଙ୍କୁ, ସେ ନିଜେ ଭୁବନେଶ୍ୱରରେ ବସିକିରି ଏଇ ଯେଉଁ ଫୋନ୍ ଦ୍ୱାରା ସେ ଅପରେଟିଂ କରୁଛନ୍ତି, ପ୍ରାକ୍ଟିକାଲି ସେ ନିଜେ ଠିଆ ହେଇକି ଫିଲ୍ଡ ଦେଖନ୍ତୁ।
ଯେ ବର୍ତ୍ତମାନ ଆପଣଙ୍କର ବାହାରକାଠାରେ ଆମର ଯେଉଁ କ୍ରାଉଡ଼ କ୍ଲିୟରାନ୍ସ ପାଇଁ ଆମର 10 ଜଣ IRB ସେଠି ସବୁବେଳେ ମୁତୟନ ରହି ରୁହନ୍ତି ଯେତେବେଳେ ଆମର ଗହଳି ଥାଏ। ଏଇଟା ଏବେର ନୁହେଁ, ଆପଣଙ୍କର 4 ବର୍ଷର ଆରେଞ୍ଜମେଣ୍ଟ। ତେଣୁ ବର୍ତ୍ତମାନ ଯେହେତୁ କ୍ରାଉଡ଼ ଯାଇକି ଠାକୁରଙ୍କ ଆଗରେ ଠିଆ ହେଇଯାଉନାହାନ୍ତି, ଠିଆ ହେଉଛନ୍ତି ଆଉ ଡିସ୍ପର୍ସ ହେଉନାହାନ୍ତି, ତେଣୁ ଏପଟେ ଆମର କ୍ରାଉଡ଼ ପ୍ରେସର ବିଲ୍ଡଅପ୍ ହେଉଛି ଏବଂ ତେଣୁ ସେଇ ଜାଗାରେ ଆମର କ୍ରାଉଡ଼ କ୍ଲିୟରାନ୍ସ ପାଇଁ ଆମେ ଗୋଟେ ସେକ୍ସନ୍ ଫୋର୍ସ ଦିଆହେଇଥାଏ।
ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଗତକାଲି ସନ୍ଧ୍ୟାରେ ଶ୍ରୀ ଶ୍ରୀମନ୍ଦିର ଯାଇ ସପରିବାର ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଭିତରେ ଥିବା ବିଭିନ୍ନ ଦେବାଦେବୀ ମନ୍ଦିର ବୁଲିବା ସହିତ ବେଢ଼ା ପରିକ୍ରମା କରିଛନ୍ତି ଶିବରାଜ। ମହାପ୍ରଭୁଙ୍କ ଦର୍ଶନ ପାଇଁ ସେ ବହୁତ ଆନନ୍ଦ ଅନୁଭବ କରୁଥିବା କହିଛନ୍ତି। ସେହିପରି ଆଗାମୀ ନିର୍ବାଚନରେ ଓଡ଼ିଶାରେ ବିଜେପି ନିଶ୍ଚୟ ଭାବରେ ବିଜୟ ଲାଭ କରିବ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି।
अरे जगन्नाथ भगवान, सुभद्रा मैया और बलदाऊ जी के दर्शन यहाँ पे हुए। अत्यंत आनंद और असीम शांति की अनुभूति हुई। जगन्नाथ का भात जगत पसारे हाथ, तो प्रसाद भी पाया और यही प्रार्थना की कि आने वाला नया साल मध्य प्रदेश के लिए, हमारे देशवासियों के लिए, सबके लिए शुभ हो, मंगलमय हो, सब सुखी हो, सब निरोग हो, सबका मंगल हो, सबका कल्याण। अरे यहाँ तो भगवान की पूजा करने आए, बाकी तो जगन्नाथ जी की कृपा है।
कैसा परफॉर्मेंस रहेगा?
जगन्नाथ जी की कृपा है, बीजेपी जीतेगी यहाँ।
ଅଧ୍ୟାପକଙ୍କ ପାଇଁ ଖୁସିର ଖବର। 5200 ସରକାରୀ ଅନୁଦାନ ପ୍ରାପ୍ତ ବେସରକାରୀ କଲେଜର ଅଧ୍ୟାପକ ଏବଂ ଅଧ୍ୟାପିକା ପାଇବେ ବର୍ଦ୍ଧିତ ଦରମା। ୟୁଜିସି ହାରରେ ଦରମା ପାଇବେ ଅନୁଦାନ ପ୍ରାପ୍ତ ବେସରକାରୀ କଲେଜର ଅଧ୍ୟାପକ। ପିଛିଲା ଭାବରେ ଜାନୁଆରୀ 2016ରୁ ବର୍ଦ୍ଧିତ ଦରମା ଦିଆଯିବ। ରାଜ୍ୟ କ୍ୟାବିନେଟ୍ରେ ଏହାକୁ ମୋହର ମାରିଛନ୍ତି ସରକାର। ଏଥିସହିତ 12ଟି ପ୍ରସ୍ତାବକୁ ବି କ୍ୟାବିନେଟ୍ ଅନୁମୋଦନ ମିଳିଛି। ସେହିପରି ସାଧାରଣ ବଣ୍ଟନ ବ୍ୟବସ୍ଥାରେ ପ୍ରାଇଭେଟ ଲିଡରଙ୍କ ଅବଧି ବଢ଼ିଲା। ଏଥିସହିତ ଓଡ଼ିଶା କଣ୍ଟିଜେନ୍ସି ଫଣ୍ଡର ପରିମାଣ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏହାକୁ 420 କୋଟି ଟଙ୍କାରୁ 1600 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। କାଳିଆ ଯୋଜନାର କାର୍ଯ୍ୟକାରିତା ପାଇଁ କଣ୍ଟିଜେନ୍ସି ଫଣ୍ଡକୁ ବୃଦ୍ଧି କରାଯାଇଛି। ସେହିପରି ବାଲୁକା କଳା ପାର୍କ ପାଇଁ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କୁ ବାଙ୍କି ମୁହାଣରେ ଜମି ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର।
ୟୁଜିସି ପେ ସ୍କେଲ୍ ଅନୁସାରେ ଟିଚର ମାନଙ୍କର ପେ ରିଭିଜନ ବିଷୟରେ ପ୍ରସ୍ତାବଟି ଗୃହୀତ ହୋଇଛି। ଏହା ଅନୁସାରେ ୟୁଜିସି ଯେଉଁ ପେ ସ୍କେଲ୍ ଆନାଉନ୍ସ କରିଛନ୍ତି, university teacher, government college, aided colleges, BIPUT, OUAT ଏବଂ ମେଡ଼ିକାଲ କଲେଜ, ଏଠି ଯେଉଁମାନେ ଟିଚର ମାନେ ଏଲିଜିବଲ୍ ଅଛନ୍ତି ଫର୍ ଗେଟିଂ ୟୁଜିସି ସ୍କେଲ୍, ସେମାନଙ୍କୁ ୟୁଜିସି ସ୍କେଲ୍ ବର୍ତ୍ତମାନ ଏଠୁ ଦିଆଯିବ। ଏବଂ ସେଭେନ୍ଥ ପେ କମିଶନରେ ଯେଭଳି ଭାବରେ 40% ଏରିୟର ଦିଆଗଲା ଏବଂ 60% ପରେ ଦିଆଯିବ, ସେମ୍ ପ୍ରିନ୍ସିପଲ୍ ଆମେ ଫଲୋ କରୁଛୁ for college teachers also, college and university teachers. ଦ୍ୱିତୀୟ ପ୍ରପୋଜାଲ୍ ଥିଲା ଓଡ଼ିଶା, ଏଇଟା 5200 approximately teachers ଅଛନ୍ତି, 135, 136 crores per annum.
ବଢ଼ିବ ନନ୍ଦନକାନନର କଳେବର। ଏହି ପ୍ରାଣୀ ଉଦ୍ୟାନର ପରିସୀମାରେ ଯୋଡ଼ି ହେବ ଅଧିକ 600 ହେକ୍ଟର ଜମି। ନୂଆ ଅତିଥି ଭାବରେ ନନ୍ଦନକାନନର ଆକର୍ଷଣ ବଢ଼ାଇବେ ଓରାଙ୍ଗୋଟାଙ୍ଗ, ଆନାକୋଣ୍ଡା, ଜିରାଫ ଆଉ ଜେବ୍ରା ଭଳି ବିରଳ ବନ୍ୟପ୍ରାଣୀ। ଆସନ୍ତା 2 ମାସ ଭିତରେ ଚେନ୍ନାଇରୁ ଆସିବ ଆନାକୋଣ୍ଡା ଆଉ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରୁ ଜିରାଫ ଆଉ ଜେବ୍ରା ଅଣାଯିବାର ଯୋଜନା ରହିଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନର 59ତମ ପ୍ରତିଷ୍ଠା ଦିବସରେ କର୍ତ୍ତୃପକ୍ଷ କହିଛନ୍ତି, ପ୍ରାୟ 400 ହେକ୍ଟର ପରିମିତ ଥିବା ଏହି ପ୍ରାଣୀ ଉଦ୍ୟାନ ପରିସୀମାରେ ପର୍ଯ୍ୟାୟକ୍ରମେ ଅଧିକ 600 ହେକ୍ଟର ଜମି ଯୋଗାଇ ଦିଆଯିବ। ଏବେ 137 ପ୍ରକାରର 3000 ବନ୍ୟପ୍ରାଣୀ ଅଛନ୍ତି। ଆଗକୁ ଆହୁରି ନୂତନ ବନ୍ୟପ୍ରାଣୀ ଅଣାଯିବ। ସେହିପରି ପ୍ରତିଷ୍ଠା ଦିବସ ଅବସରରେ ବଟନିକାଲ ଗାର୍ଡେନ ପରିସରରେ ଲୋକାର୍ପିତ ହୋଇଛି ରାଜ୍ୟର ଏକମାତ୍ର ଓ ପ୍ରଥମ ଶାଗୁଣା ସଂରକ୍ଷଣ ଓ ପ୍ରଜନନ କେନ୍ଦ୍ର। ଗ୍ୱାଲିୟରରୁ ଆସିଥିବା 12ଟି ଶାଗୁଣାଙ୍କୁ ନେଇ ଏଠାରେ ପ୍ରଜନନ ଆରମ୍ଭ କରାଯାଇଛି। ଏହି କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ।
ଜୁ ଅଥରିଟି ଗୋଟେ ସଂସ୍ଥା ଅଛି, ସେ ତାକୁ ଆପ୍ରୁଭ୍ କରେ। ଆପ୍ରୁଭ୍ କରିବା ପରେ ଆମେ ତାକୁ ବାକି ଲୋକ ସାଙ୍ଗରେ ସମ୍ପର୍କ କରିବୁ। ତ ଏମିତି ଯେମିତି ଯେଉଁ ଏବେ ଚିମ୍ପାଞ୍ଜି ଏସବୁ କଥା ହେଇଛି, ଆମର ପାଖେ ଜେବ୍ରା ଏସବୁର ଅଛି ଆପ୍ରୁଭାଲ୍।
ଯେଉଁ କାର୍କାସେସ୍ ଗୁଡ଼ା ପଡ଼େ, ସେଗୁଡ଼ା ଖାଇବା ପାଇଁ ଭଲଚର ତାର ଫୁଡ଼୍ ସେଟା, ଆଉ ସେଟା ଖାଇବା ପାଇଁ ଆମର କେହି ନାହାନ୍ତି। ସେଟା ଅନ୍ୟ କୌଣସି ଚଢ଼େଇ ଖାଆନ୍ତିନି। ଭଲଚରର ୟୁଜଫୁଲନେସ୍ ବହୁତ ଅଛି। ସେଇଥିପାଇଁ ଭଲଚର୍ସକୁ କଲଚର କରିକି ତାକୁ କିପରି ଭାବରେ ଆହୁରି ବଂଶ ବୃଦ୍ଧି କରିବା ପାଇଁ ବ୍ୟବସ୍ଥା କରାଯାଇଛି।
ସାମନ୍ତ ଚନ୍ଦ୍ରଶେଖରଙ୍କର 183ତମ ଜୟନ୍ତୀ ଏବଂ ପଣ୍ଡିତ ବାଇକୋଳିଙ୍କର 110ତମ ଶ୍ରାଦ୍ଧ ବାର୍ଷିକୀ ପାଳନ କରାଯାଇଛି। ଏହି ଅବସରରେ ସାମନ୍ତ ଚନ୍ଦ୍ରଶେଖର ସ୍ମୃତି ପରିଷଦ ପକ୍ଷରୁ ଗୀତ ଗୋବିନ୍ଦ ସଦନ ପରିସରରେ ଏକ ସ୍ମୃତି ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ କବି ଏବଂ ପ୍ରଶାସକ ରତ୍ନାକର ରାଉତ ଯୋଗଦେଇ ସାମନ୍ତ ଚନ୍ଦ୍ରଶେଖର ଏବଂ ପଣ୍ଡିତ ବାଇକୋଳିଙ୍କର ସ୍ମୃତିଚାରଣ କରିଥିଲେ। ଏହି ସଭାରେ ବକ୍ତୃତା ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏବେ ଦେଖିବା ପରବର୍ତ୍ତୀ ଖବର। ରାଜ୍ୟର ସବୁ ପୌରାଞ୍ଚଳରେ ଲାଗିବ smart LED light. Street light ନଥିବା ଅଞ୍ଚଳରେ ହେବ ଆଲୋକୀକରଣ। ଏନେଇ ଗୃହ ନିର୍ମାଣ ଓ ଉନ୍ନୟନ ବିଭାଗ ସହରାଞ୍ଚଳ ତା ସହିତ 3ଟି କମ୍ପାନୀ ସହ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିବା ଜଣାପଡ଼ିଛି। ପ୍ରକଳ୍ପ ପାଇଁ 640 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଖୁବ୍ ଶୀଘ୍ର କାମ ଆରମ୍ଭ ହେବା ସହିତ 2019 ମେ ମାସ ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଜ୍ୟର ପୌରାଞ୍ଚଳମାନଙ୍କରେ ବିଭିନ୍ନ ଯୋଜନାରେ ସୁଫଳ କାମ କରିଥିବା କର୍ମଚାରୀମାନଙ୍କୁ ପୁରସ୍କୃତ କରାଯାଇଛି।
ନୂଆ ଯେଉଁଠି ଲଗାଇବାର ଅଛି, ଆମେ ସମସ୍ତ ୟୁଏଲ୍ବିକୁ କହିଲୁ, ସର୍ଭେ କଲୁ, ତାକୁ ସ୍କ୍ରୁଟିନି କଲୁ ଏବଂ ଆମେ ଯେଉଁଠି ନାହିଁ ଗ୍ରୀନ୍ ଫିଲ୍ଡ ତାକୁ ନାଁ ଦେଇଛୁ ଆମେ, ସେଇଠି ଆମେ ବର୍ତ୍ତମାନ ଏଲ୍ଇଡି ଲଗେଇବୁ, ଯାହାର କି ଆମେ ପିପି ମଡ଼େଲରେ ଏଲ୍ଇଡି ଲଗେଇଛୁ ଏବଂ ଟେଣ୍ଡର କରିଛୁ। ଟେଣ୍ଡର ମାଧ୍ୟମରେ ଟ୍ରାନ୍ସପରେନ୍ସି ୱେରେ ଏମ୍ଓୟୁଟା ସାଇନ୍ ହେବ। ମେ ସୁଦ୍ଧା ଆମେ କମ୍ପ୍ଲିଟ୍ କରିବୁ, ମେ ସୁଦ୍ଧା ଆମେ କମ୍ପ୍ଲିଟ୍ କରିବୁ।
ଅଲ୍ ଓଡ଼ିଶା ଓକିଲ ସଂଘର 47ତମ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସୁପ୍ରିମକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ମୁଖ୍ୟ ଅତିଥି ଭାବରେ ଏଥିରେ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ଆଇନ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ପ୍ରତି ବ୍ଲକରେ ଜେଏମ୍ଏଫ୍ସି କୋର୍ଟ ହେବା ସହିତ 50ଟି ନୂଆ କୋର୍ଟ କରିବାକୁ ସରକାର ବିଚାର ବିମର୍ଶ କରୁଥିବା ସୂଚନା ଦେଇଛନ୍ତି। ଏହା ସହିତ ସରକାର ଏକ ଆଇନ ବିଶ୍ୱବିଦ୍ୟାଳୟ ଏବଂ ଆଇନ ଏକାଡେମୀ ପ୍ରତିଷ୍ଠା କରାଯିବା ନେଇ କାର୍ଯ୍ୟ ଆରମ୍ଭ କରିଥିବା ସେ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି କି ଓଡ଼ିଶାରେ ଗୋଟିଏ ଲ ୟୁନିଭର୍ସିଟି ସ୍ଥାପନ କରାଯିବ ଏବଂ ତା ସହିତ ବି ଗୋଟିଏ ଲୟର୍ସ ଏକାଡେମୀ ମଧ୍ୟ ପ୍ରତିଷ୍ଠା କରାଯିବ, ଯେଉଁଥିପାଇଁ କି ରାଜ୍ୟ ସରକାରଙ୍କ ତରଫରୁ ସବୁ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଖୁବ୍ ଶୀଘ୍ର ଏହା ଓଡ଼ିଶାରେ ହେବା ପାଇଁ ଯାଉଛି।
ଏଇଭଳିଆ ଗୋଟେ ଆସୋସିଏସନର ଉଦ୍ଦେଶ୍ୟ କ'ଣ, ଏହାର ବାର୍ଷିକୋତ୍ସବର ଉଦ୍ଦେଶ୍ୟ କ'ଣ, ଆଉ ଓକିଲମାନଙ୍କର ଯେଉଁ ସମସ୍ୟା ରହିଛି, ଅନେକ ଲୋକଙ୍କର ସମସ୍ୟା ରହିଛି। Access to justice is a part of fundamental right. A access two justice ହେବାକୁ ହେଲେ କୋର୍ଟ ହେବା ଦରକାର, ଯେଉଁଟା ଲ ମିନିଷ୍ଟର କହିଲେ। ମୁଁ କହିଲି କୋର୍ଟ ହେବାକୁ ପୂର୍ବରୁ ଆପଣ ଦେଖନ୍ତୁ ଯେମିତି ଇନଫ୍ରାଷ୍ଟ୍ରକ୍ଚର ଠିକ୍ ରହିବ। ଇନଫ୍ରାଷ୍ଟ୍ରକ୍ଚର ଠିକ୍ ରହିଲେ କୋର୍ଟ ଚାଲିବ।
ବିଦାୟ ନେବାକୁ ଯାଉଛି 2018। ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହୋଇଗଲାଣି କଟକ ସହର। କାରଣ ଆଉ ମଝିରେ ମାତ୍ର ଗୋଟିଏ ଦିନର ଅପେକ୍ଷା ରହିଛି। ସହରର ବିଭିନ୍ନ କ୍ଲବ, ହୋଟେଲ, ରେଷ୍ଟୁରାଣ୍ଟ ଗୁଡ଼ିକ ନିଜ ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ଅଣ୍ଟା ଭିଡ଼ିଲେନି କମିଶନରେଟ୍ ପୋଲିସ। ଏଥିପାଇଁ ନିୟୋଜିତ ହେବେ 12 ପ୍ଲାଟୁନ୍ ଫୋର୍ସ।
ଆଉ ମାତ୍ର ଗୋଟିଏ ଦିନର ଅପେକ୍ଷା, ବିଦାୟ ନେବ 2018। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ କଟକରେ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ନୂଆବର୍ଷକୁ ଧୁମଧାମରେ ସ୍ୱାଗତ କରିବାକୁ ସହରବାସୀଙ୍କ ସହିତ ପ୍ରସ୍ତୁତ ହେଲେଣି ବିଭିନ୍ନ କ୍ଲବ, ହୋଟେଲଗୁଡ଼ିକ। ବିଶେଷ କରି ସହରର Cuttack club, union club, OCA club ଆଦିରେ ଦେଖିବାକୁ ମିଳିବ ଜୋରଦାର ସେଲିବ୍ରେସନ। ରାଜ୍ୟ ବାହାରୁ ଆସିବେ ଡ୍ୟାନ୍ସ ଟ୍ରୁପ୍ ତଥା ଗାୟକ ଗାୟିକା। 31 ତାରିଖ ରାତିରେ ଦୁଲୁକିବ ମଞ୍ଚ, ଜମିବ ଖାଇବା ପିଇବା। ସେହିପରି ହୋଟେଲଗୁଡ଼ିକ ମଧ୍ୟ ସୁସ୍ୱାଦୁ ଖାଦ୍ୟ ବ୍ୟଞ୍ଜନର ପସରା ମେଲାଇବାକୁ ପ୍ରସ୍ତୁତ ହୋଇଗଲେଣି।
ଏ ବର୍ଷ ପୂର୍ବ ବର୍ଷ ଭଳି ଆମେ ବାହାରୁ ଆର୍ଟିଷ୍ଟମାନଙ୍କୁ ଆଣିଛୁ, କିଛି ଡିଫରେଣ୍ଟ ହେବ, ଇଭେଣ୍ଟ ହେବ। ଆଉ ଏ ବର୍ଷ କିଛି ସ୍ୟାଣ୍ଡ ଆର୍ଟ ହେବ ଆଣ୍ଡ ଛୁଆମାନଙ୍କ ପାଇଁ ଭରପୁର ମନୋରଞ୍ଜନ ରହିଛି, ଫ୍ୟାମିଲିଙ୍କ ପାଇଁ ଭରପୁର ମନୋରଞ୍ଜନ ରହିଛି। ଆପଣ କାଲକାଟାରୁ ଡ୍ୟାନ୍ସ ଟ୍ରୁପ୍ ଆସୁଛନ୍ତି, ଆଇଟମ୍ ଡ୍ୟାନ୍ସର ଆସୁଛନ୍ତି, ଗ୍ରୁପ୍ ଡ୍ୟାନ୍ସ ଅଛି, ଆଇଟମ୍ ମାନେ ମେଲ୍ ସିଙ୍ଗର, ଫିମେଲ୍ ସିଙ୍ଗର।
ସବୁ ହୋଟେଲ ମାନଙ୍କରେ ଦେଖୁଛୁ କ'ଣ ସବୁ ପ୍ରସ୍ତୁତ ଚାଲିଛି, କ୍ଲବ୍ ମାନଙ୍କରେ ପିଲାମାନେ ସବୁ କେମିତି ପ୍ରସ୍ତୁତ କରୁଛନ୍ତି। ସେଥିପାଇଁ ଆମେ ଦେଖୁଛୁ ବୁଲିକିନା କାହାର କେମିତି ସବୁ ରେଟ୍ ଚାର୍ଟ ରହିଛି। ଆଉ ଯେଉଁ ଆଗକୁ ଆମର ଜିରୋ ନାଇଟ୍ ହେବ, ସେଥିପାଇଁକା ଆମେ ବି ପ୍ରସ୍ତୁତ ଅଛୁ। ଜିରୋ ନାଇଟ୍ରେ ବହୁତ ଏନ୍ଜୟ ବି ଆମେ କରିବୁ, ସେଠି ବୁଲାବୁଲି ବି କରିବୁ।
ଜିରୋ ନାଇଟ୍ ପୂର୍ବରୁ ସହରରେ ଚେକିଂ ବ୍ଲକିଂ ଆରମ୍ଭ କରିଦେଇଛି କମିଶନରେଟ୍ ପୋଲିସ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ 31 ତାରିଖ ରାତି 11ଟା 55 ମିନିଟ୍ରୁ 12:30 ପର୍ଯ୍ୟନ୍ତ ବାଣ ଫୁଟାଇବାକୁ ଦିଆଯିବ ଅନୁମତି। ବିଦ୍ୟାଳୟ, ଚିକିତ୍ସାଳୟ, ଧାର୍ମିକ ଅନୁଷ୍ଠାନ ଆଦି ସାଇଲେନ୍ସ ଜୋନ୍ କିମ୍ବା ସମ୍ବେଦନଶୀଳ ସ୍ଥାନ ନିକଟରେ ଫୁଟାଇ ହେବନି ବାଣ। ଏଥିସହ ସହରର ବିଭିନ୍ନ ସ୍ଥାନରେ ସୁରକ୍ଷା ଦୃଷ୍ଟିକୋଣରୁ ନିୟୋଜିତ ହେବେ ସମୁଦାୟ 12 platoon police force.
Proper arrangement କରାଯାଇଛି, ଫୋର୍ସର ଡିପ୍ଲୟମେଣ୍ଟ ରହିବ, ଭେହିକିଲ୍ ଚେକିଂ और ये ତ ଏବେରୁ ଆମେ ଆରମ୍ଭ କରିଦେଇଛୁ। ଆପଣ ଲାଷ୍ଟ ଆମର 2-3 ଦିନରୁ ଆମେ ରେଗୁଲାର जो ହାର୍ନ ରହୁଛି ୟା जो ସାଇଲେନ୍ସର ଲଗାଇକି ଲୋକ ବୁଲୁଛନ୍ତି, ସେ କାଢ଼ିବା ଆମେ ଆରମ୍ଭ କରିଦେଇଛୁ। ଆଉ ସ୍ପିଡ୍ ଚେକ୍ କରିବା ପାଇଁ ଆମେ ପ୍ରୟାସ କରୁଛୁ, ସେ ଜିନିଷକୁ ଆମେ ଇନସିଓର କରିବାର ଚେଷ୍ଟା କରିବୁ। ଆଉ ବିଭିନ୍ନ ଜାଗାରେ ଫୋର୍ସର ଡିପ୍ଲୟମେଣ୍ଟ ରହିବ, ଆମର ଅଫିସର ମାନେ ରହିବେ। ଆମେ 10ରୁ 12 ପ୍ଲାଟୁନର ଆରେଞ୍ଜମେଣ୍ଟ କରିବୁ ସେଦିନ।
ନୂଆ ଆଶା, ସମ୍ଭାବନା ଓ ସଫଳତାର ବର୍ଷ ହେଉ ନୂଆବର୍ଷ। ଏମିତି ହସୁଥାଉ ସାଂସ୍କୃତିକ ପ୍ରାଣକେନ୍ଦ୍ର କଟକ ସହର। କଟକରୁ କ୍ୟାମେରାମ୍ୟାନ୍ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଅଘୋଷିତ ବିଦ୍ୟୁତ କାଟକୁ ନେଇ ବ୍ରହ୍ମପୁରରେ ବଢ଼ି ଚାଲିଛି ଅସନ୍ତୋଷ। ଥରେ କରେଣ୍ଟ ଗଲେ ଆଉ ଆସିବାର ନାଁ ନେଉନାହିଁ, ଯାହା ଏବେଠୁ ସହରବାସୀଙ୍କୁ ଅତିଷ୍ଠ କଲାଣି। ବିଦ୍ୟୁତ ବଣ୍ଟନକାରୀ ସଂସ୍ଥା ସାଉଥକୋର ଏଭଳି ଖାମଖିଆଲି ନୀତିକୁ ବିରୋଧ କରାଯାଉଛି ବାରମ୍ବାର। ଆଗାମୀ ଦିନରେ ଏହାର ପ୍ରତିକାର ନହେଲେ ଆନ୍ଦୋଳନକୁ ବ୍ୟାପକ କରିବାକୁ ଚେତାବନୀ ଦେଇଛନ୍ତି ବିଭିନ୍ନ ସଂଗଠନ ଆଉ ରାଜନୈତିକ ଦଳ।
ବ୍ରହ୍ମପୁରରେ ଅତିଷ୍ଠ କଲାଣି ଲଗାଣ ବିଦ୍ୟୁତ କାଟ। ଦିନ ତମାମ ବିଭିନ୍ନ ସମୟରେ ଅଘୋଷିତ ଭାବେ ହେଉଛି ପାୱାର କଟ୍, ଯାହା ସହରବାସୀଙ୍କୁ କରୁଛି ଅସ୍ତବ୍ୟସ୍ତ। ବାରମ୍ବାର ଏଭଳି ବିଦ୍ୟୁତ ସମସ୍ୟା ଲାଗି ରହୁଥିବାରୁ ପିଲାଙ୍କ ପାଠପଢ଼ାରୁ ନେଇ ବିଭିନ୍ନ କାମରେ ବାଧା ସୃଷ୍ଟି ହେଉଛି।
ଏଥିପାଇଁ ବିଦ୍ୟୁତ୍ ବଣ୍ଟନକାରୀ ସଂସ୍ଥା ସାଉଥକୋର ଖାମଖିଆଲ ନୀତିକୁ ଦାୟୀ କରିଛନ୍ତି ବିଭିନ୍ନ ସଂଗଠନ ଓ ବିରୋଧୀ ରାଜନୈତିକ ଦଳ। ଦୀର୍ଘ ଏକ ମାସରୁ ଅଧିକ ଦିନ ଧରି ଜାରି ରହିଥିବା ବିଦ୍ୟୁତ୍ କାଟକୁ ତୁରନ୍ତ ବନ୍ଦ କରିବାକୁ ଦାବି ହୋଇଛି।
ଆଜି ମଧ୍ୟ ତାଙ୍କର ଯାହା ସରକାରୀ ହିସାବ ଅଛି ପାୱାର ମାନେ ସେକ୍ରେଟାରୀଙ୍କ ପାଖରେ, ଯେତିକି ଉତ୍ପାଦନ କାପାସିଟି ଆଜି ଅଛି ସେତିକି ହିଁ କନଜମ୍ପସନର ଆବଶ୍ୟକତା ରହିଛି। ତେଣୁ ଆମର ଆବଶ୍ୟକତା ଡେଫିସିଟ୍ କିଛି ନାହିଁ। ସରକାର ଜାଣି ଶୁଣିକିରି କାଟୁଛନ୍ତି, ୟା ପଛରେ ଅନ୍ୟ କୌଣସି କାରଣ ନାହିଁ।
ଦୁର୍ଭାଗ୍ୟର କଥା, ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ହେଲାଣି, ଏବେ ସାଉଥକୋ କୌଣସି ନୋଟିସ୍ ନ ଦେଇ, ଯାହାକି ଆଇନର ବାହାରର କଥା, ସେମାନେ ଯଦି ବିଜୁଳି କାଟ କରିବା କଥା ସେମାନେ ପୂର୍ବରୁ ନୋଟିସ୍ ଦେବା କଥା, କେଉଁ କାରଣ ପାଇଁ ସେମାନେ ବିଜୁଳି କାଟ କରୁଛନ୍ତି ତାହା ନ କରି ସେମାନେ ଦୀର୍ଘ ଦିନ ହେଲା ତିନି ବେଳା ଘଣ୍ଟେ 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 3 ଘଣ୍ଟା ବିଜୁଳି କାଟ କରୁଛନ୍ତି। ଇଏ ତ ଖରାଦିନ ନୁହଁ, ଖରାଦିନ ହେଇଥିଲେ ସେମାନେ କହିଥାନ୍ତେ ଯେ ଆମର ଉତ୍ପାଦନ କ୍ଷମତା କମିଯାଇଛି।
ବ୍ରହ୍ମପୁର ସହର ପାଇଁ ବିଦ୍ୟୁତ୍ ବିଭ୍ରାଟ କିଛି ନୂଆ କଥା ନୁହେଁ। ବର୍ଷ ବର୍ଷ ଧରି ଏଭଳି ସମସ୍ୟା ଲାଗି ରହିଥିବା ବେଳେ ଗତ କିଛି ଦିନ ଧରି ଏହି ସମସ୍ୟା ତୀବ୍ର ରୂପ ଧାରଣ କରିଛି। ଠିକ୍ ସମୟରେ ବିଦ୍ୟୁତ୍ ଶୁଳ୍କ ପୈଠ କରି ବି ହନ୍ତସନ୍ତ ହେବାକୁ ପଡୁଛି ଉପଭୋକ୍ତାଙ୍କୁ। 24 ଘଣ୍ଟିଆ ବିଦ୍ୟୁତ୍ ସରବରାହ ଜାରି ରହିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି, କିନ୍ତୁ ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ବଢୁଛି ଅସନ୍ତୋଷ। ଅନ୍ୟପଟେ ସାଉଥକୋ କର୍ତ୍ତୃପକ୍ଷ କହିଛନ୍ତି, ତାପଜ ବିଦ୍ୟୁତ୍ ଉତ୍ପାଦନରେ ବାଧା ଉପୁଜିଛି, ବିଦ୍ୟୁତ୍ ଉତ୍ପାଦନ କମିଛି, ଫଳରେ ଆଗାମୀ ଏକ ମାସ ପର୍ଯ୍ୟନ୍ତ ବିଦ୍ୟୁତ୍ କାଟ ଜାରି ରହିବ ବୋଲି ସେ କହିଛନ୍ତି।
ଆଗକୁ ସମସ୍ତ ସଂଗଠନ, ସମସ୍ତ ରାଜନୈତିକ ଦଳ ଚେତା ପଶିବା ଦରକାର ଏବଂ ଏ ସାଉଥକୋ ବିରୁଦ୍ଧରେ ଆନ୍ଦୋଳନ କରିବା ଦରକାର। ସାଉଥକୋ ଆସିଥିଲା 100% ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ, କିନ୍ତୁ ଆଜି ଦେଖିବାକୁ ଗଲେ ସିଏ ଆମଠୁ ପଇସା ନେଉଛି। ଶୀତ ଦିନେ ଲୋକଙ୍କର କନଜ୍ୟୁମ୍ ମଧ୍ୟ କମ୍, କାହିଁକି ପାୱାର କଟ୍ ହେଉଛି ଇଏ ସସ୍ପେନ୍ସର ବିଷୟ।
ଏଇ ଯେଉଁ ବିଦ୍ୟୁତ କାଟ ହେଉଛି ଟେମ୍ପୋରାରୀ, ସେଇଟା ହେଉଛି ଆମର ଓଡ଼ିଶାର ଥର୍ମାଲ୍ ଆଉ ହାଇଡ୍ରୋ ପାୱାର ଜେନେରେସନ୍ କମିଯାଇଛି। ସେଇଥିପାଇଁ ଗ୍ରିଡ଼କୁ ଗୋଟେ କଣ୍ଟ୍ରୋଲ ପାୱାର କଣ୍ଟ୍ରୋଲ କରି ଦିଆଯାଇଛନ୍ତି, କେତେ କେତେ ୟୁଜ୍ କରିପାରିବ। ସରପ୍ଲସ୍ ଅଛି, କିନ୍ତୁ ଏବେ ବର୍ତ୍ତମାନ ଯେଉଁ ମେଣ୍ଟେନାନ୍ସ ପାଇଁ ଯେଉଁ ପାୱାର ୟୁନିଟ୍ ଯାକ ମେଣ୍ଟେନାନ୍ସ ଚାଲିଛି, ସେ କାମଟା କଲେ ଆମେ ଫ୍ୟୁଚରରେ ଆହୁରି ସରପ୍ଲସ୍ ହେଇଯିବା। ଏଇଟା ମ୍ୟାକ୍ସିମମ୍ 1 ମନ୍ଥ ଖଣ୍ଡେ ଚାଲିବ।
କେବଳ ବ୍ରହ୍ମପୁର ସହର ନୁହେଁ, ଗଞ୍ଜାମ ଜିଲ୍ଲାର ଅନ୍ୟ ସହର ଓ ଗ୍ରାମାଞ୍ଚଳରେ ବି ବିଦ୍ୟୁତ୍ କାଟ ଏବେ ଲୋକଙ୍କ ପାଇଁ ବଡ଼ ସମସ୍ୟା ଭାବେ ଉଭା ହୋଇଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ଶୀତରେ ଥରୁଛି ସାରା ରାଜ୍ୟ। ଆଜି ଦାରିଙ୍ଗିବାଡ଼ିରେ ତାପମାତ୍ରା 6 ଡିଗ୍ରୀ ରହିଥିବା ବେଳେ 6ଟି ସହରର ତାପମାତ୍ରା 8 ଡିଗ୍ରୀ ତଳେ ରହିଛି। ଆଗକୁ ଆହୁରି ବଢ଼ିବ ଶୀତ, ଏଭଳି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସର୍ବନିମ୍ନ ତାପମାତ୍ରାରୁ 4ରୁ 5 ଡିଗ୍ରୀ ତଳେ ରହିବ ପାରଦ। ବିଶେଷ କରି ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତ ଲହରୀ ଜାରି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।
ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରୁ ପବନ ବହୁଛି ଓଡ଼ିଶାରେ ଲୋୟର ଲେଭେଲରେ, ତେଣୁ ଏହାର ପ୍ରଭାବରେ ଓଡ଼ିଶାରେ ଆମର ଥଣ୍ଡା ଲହରୀ ଜାରି ରହିବ ଆସନ୍ତା 3 ଦିନ ପର୍ଯ୍ୟନ୍ତ। ଆମର ଦିଆହେଇଛି କୋଲ୍ଡ ୱେଭ୍ କଣ୍ଡିସନ୍ ଓଡ଼ିଶାର, ପାର୍ଟିକୁଲାରଲି ଉତ୍ତର ଓଡ଼ିଶାରେ ଟିକେ ଥଣ୍ଡାର ପ୍ରକୋପଟା ଅଧିକ ରହିବ। ସେହି ପ୍ରବାହ କଣ୍ଟିନ୍ୟୁ କରିବ ଆସନ୍ତା 3 ଦିନ ପର୍ଯ୍ୟନ୍ତ ବୋଲି ଆମେ ଆକଳନ କରୁଛୁ। ୟା 3 ଦିନ ପରେ ଟିକେ ପାଗର ପରିବର୍ତ୍ତନ, ମାନେ ଟିକେ ଥଣ୍ଡା ପ୍ରକୋପ ଟିକେ ପୁଣି ଥଣ୍ଡା ଟିକେ କମିଯିବ।
ଟ୍ରେନ୍ ଦୁର୍ଘଟଣା ହେଲେ କିଭଳି କରାଯିବ ଉଦ୍ଧାର, କେମିତି ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ରୁ ଯାତ୍ରୀଙ୍କୁ ବାହାର କରାଯିବ, ସେନେଇ ରେଳ ବିଭାଗ ପକ୍ଷରୁ କରାଯାଇଛି ମକଡ୍ରିଲ୍। ଛତ୍ରପୁର ଷ୍ଟେସନରେ ଏନେଇ ମକଡ୍ରିଲ୍ ହୋଇଥିବା ବେଳେ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲେ ରେଳ ବିଭାଗ କର୍ମଚାରୀଙ୍କ ସହିତ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଆଉ ଅଗ୍ନିଶମ ବିଭାଗ। ତେବେ ଏଭଳି ମକଡ୍ରିଲ୍କୁ ବିଭିନ୍ନ ମହଲାରେ ପ୍ରଶଂସା କରାଯାଇଛି।
ଛତ୍ରପୁର ରେଳ ଷ୍ଟେସନରେ ଟ୍ରେନ୍ ଦୁର୍ଘଟଣା, ଲାଇନଚ୍ୟୁତ ହୋଇଛି ତୀର୍ଥଯାତ୍ରୀ ଟ୍ରେନ୍। ବଗି ଭିତରେ ଫସି ରହିଛନ୍ତି ଅନେକ ଯାତ୍ରୀ। ଦୁର୍ଘଟଣା ଖବର ପାଇବା ପରେ ଖୋର୍ଦ୍ଧା ରୋଡ ଡିଭିଜନ କାର୍ଯ୍ୟାଳୟକୁ ଜଣାଇଲେ ଛତ୍ରପୁର ଷ୍ଟେସନ ମ୍ୟାନେଜର। ତୁରନ୍ତ ପହଞ୍ଚିଲେ ଏନ୍ଡିଆର୍ଏଫ୍, ଅଗ୍ନିଶମ ଓ ଓଡ୍ରାଫ୍ ଅଧିକାରୀ ଓ କର୍ମଚାରୀ। ଚାଲିଲା ରେସ୍କ୍ୟୁ ଅପରେସନ। ଦେଖନ୍ତୁ କିଭଳି ଟ୍ରେନ୍ର ଝରକା କାଟି ଫସି ରହିଥିବା ଯାତ୍ରୀଙ୍କୁ କରାଯାଉଛି ଉଦ୍ଧାର। ଅଗ୍ନିଶମ ରେଳ କର୍ମଚାରୀମାନେ ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ ବଗି ଭିତରେ ପଶି ଯାତ୍ରୀଙ୍କୁ ବାହାର କରୁଛନ୍ତି। ପ୍ରକୃତରେ ଆପଣ ଯାହା ସବୁ ଦେଖିଲେ ତାହା ସତ ଘଟଣା ନୁହେଁ, ଏହା ରେଳ ବିଭାଗର ଏକ ଅଭ୍ୟାସ କାର୍ଯ୍ୟକ୍ରମ ବା ମକ୍ ଡ୍ରିଲ୍। ଟ୍ରେନ୍ ଦୁର୍ଘଟଣା ହେଲେ କିପରି ଯାତ୍ରୀଙ୍କୁ ଉଦ୍ଧାର କରାଯିବ ଏବଂ ସେ ନେଇ କର୍ମଚାରୀଙ୍କୁ ଦିଆଯାଉଛି ତାଲିମ।
हमारी अपनी जो प्रिपेयर्डनेस है रिगार्डिंग एक्सीडेंट्स, उसको हम लोग चेक करते हैं। दूसरे जो डिपार्टमेंट्स हैं जो रेस्क्यू ऑपरेशन में इन्वॉल्व होते हैं नॉर्मली, जैसे एनडीआरएफ हुआ, उड़ीसा रिलीफ फोर्स हुआ, इनकी हम जो आपस में कोऑर्डिनेशन है एक दूसरे के साथ, ये मॉक ड्रिल के माध्यम से वो बहुत अच्छे से उसका पता चलता है कि कोऑर्डिनेशन है या नहीं।
ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ଅଧିକାରୀମାନେ ବିଭିନ୍ନ ପ୍ରାକୃତିକ ଦୁର୍ବିପାକରେ ଲୋକଙ୍କୁ ସହାୟତା କରନ୍ତି।
କିନ୍ତୁ ଟ୍ରେନ୍ ଦୁର୍ଘଟଣା ହେଲେ କିପରି କରାଯିବ ଉଦ୍ଧାର କାର୍ଯ୍ୟ, ସେ ନେଇ ମକଡ୍ରିଲ୍ରେ ଭାଗ ନେଇ ତାଲିମ ନେଇଛନ୍ତି। ଏଭଳି ମକଡ୍ରିଲ୍ ଅନେକ କିଛି ଶିଖିବାକୁ ସୁଯୋଗ ଦେଇଥିବା କହିଛନ୍ତି ଅଂଶଗ୍ରହଣକାରୀ ଛାତ୍ରଛାତ୍ରୀ। ରେଳ ବିଭାଗର ଏଭଳି ତାଲିମ ବହୁତ ଉଚ୍ଚକୋଟୀର ବୋଲି ପ୍ରଶଂସା କରିଛନ୍ତି ଜିଲ୍ଲାପାଳ।
ବନ୍ୟା, ବାତ୍ୟା, ରୋଡ଼ କ୍ଲିୟରେନ୍ସ ସବୁ ପ୍ରକାର ଡ୍ୟୁଟି କରୁଛୁ, କିନ୍ତୁ ଟ୍ରେନ୍ ଆକ୍ସିଡେଣ୍ଟ ଡ୍ୟୁଟି ଆମର ଫାଷ୍ଟ ଭଲ ଏକ୍ସପିରିଏନ୍ସ ହେଲା। ଆଉ ଆମକୁ ବହୁତ ଖୁସି ଲାଗିଲା, କ'ଣ ଯାହା ନୂଆ ଜିନିଷ ଗୋଟେ ଶିଖିଲୁ ଆଉ ଲୋକଙ୍କୁ ସାହାଯ୍ୟ କଲୁ।
ଷ୍ଟ୍ରେଚର ହେରିକା ପକେଇକି ଆମକୁ ଯିଏ ଯିଏ ଇଞ୍ଜୁରି ହେଇଥିଲେ ସମସ୍ତଙ୍କୁ ବାହାର କଲେ। ବାହାର କରିକି ତାଙ୍କୁ ଫର୍ଷ୍ଟ ଏଡ଼୍ ଦିଆଗଲା ସେଠି ଫର୍ଷ୍ଟ ଏଡ଼୍ କାଉଣ୍ଟରରେ। ଆଉ ବାକି ସମସ୍ତଙ୍କୁ ଯେତେ ଡେଡ଼୍ ବଡ଼ି ଥିଲା ତାଙ୍କୁ ନେଇକି ମର୍ଚରୀରେ ରଖାହେଲା। ଏମିତି ସମସ୍ତଙ୍କୁ ଉଦ୍ଧାର କରାହେଲା। ବହୁତ ଭଲ ଲାଗିଲା ଆମକୁ, ବହୁତ କିଛି ଶିଖିବାକୁ ପାଇଲୁ। ଆଉ ଫ୍ୟୁଚର ଯଦି ଏମିତି ହେବ, ଆମେ ବହୁତ କିଛି ଆହୁରି ଶିଖିବାକୁ ପାଇବୁ।
ରିସ୍ପଣ୍ଡ କରିବାର ଅଛି, ଏକ ପ୍ରାକ୍ଟିସ୍ ବି ହେଉଛି। ମାନେ ଯେଉଁ ଯାତ୍ରୀମାନଙ୍କର ସବୁଠୁ ଲାଇଫ୍ ଇମ୍ପୋର୍ଟାଣ୍ଟ ଅଛି, ତାକୁ ଏ କରିବା ପାଇଁ, ସେ ବଚିବା ପାଇଁ ଏ ବହୁତ ଭଲ ପଦକ୍ଷେପ ଅଛି।
ସତ ହୋଇନଥିଲେ ବି ଟ୍ରେନ୍ ଦୁର୍ଘଟଣା ଜନିତ ଏହି ମକଡ୍ରିଲ୍କୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ବେଶ୍ ଭିଡ଼ ପରିଲକ୍ଷିତ ହୋଇଥିଲା।
ଟ୍ରେନ୍ ଦୁର୍ଘଟଣା ହେବା ପରେ ଟ୍ରେନ୍ରେ ରହିଥିବା ଯାତ୍ରୀମାନଙ୍କୁ କିଭଳି ରୂପେ ସୁରୁଖୁରୁରେ ଉଦ୍ଧାର କରାଯିବ, ସେଥି ନିମନ୍ତେ ଓଡ୍ରାଫ, ଏନ୍ଡିଆର୍ଏଫ୍ ଭଳି ବିଭିନ୍ନ ବିଭାଗ ପକ୍ଷରୁ ହୋଇଥିଲା ଆଜି ଏକ ମକଡ୍ରିଲ୍। ତେବେ ଏହି ପ୍ରକାର ମକଡ୍ରିଲ୍ ଦ୍ୱାରା ଆଗାମୀ ଦିନରେ ଯଦି ଏଭଳି କୌଣସି ରେଳ ଦୁର୍ଘଟଣା ଘଟେ, ତାହେଲେ ସହଜରେ ମୁକାବିଲା ହୋଇପାରିବ ବୋଲି ସେମାନେ ପ୍ରକାଶ କରିଛନ୍ତି। ଗଞ୍ଜାମ ଜିଲ୍ଲା ଛତରପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।